ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସିମ୍ପଲ୍ ଇଣ୍ଟରେଷ୍ଟର 7, ପାର୍ଟ 7 ରହିବ। ଓକେ, ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ, ପାର୍ଟ 6ରେ ଦୁଇଟା କମେଣ୍ଟ ସେକ୍ସନରେ ଦୁଇଟା କୋଶ୍ଚିନ୍ ରଖାହେଇଛି, ତାକୁ ଆମେ ପ୍ରଥମେ ଦେଖନ୍ତୁ ପିଲେ। ବାର୍ଷିକ 10% ହାରରେ 3 ବର୍ଷରେ 60 ଟଙ୍କା ସୁଧ ମିଳୁଥିଲେ ମୂଳଧନ କେତେ ହେବ? ତାମାନେ ମୂଳଧନ ସୂତ୍ର ପକାଇ ଦିଅନ୍ତୁ। P is equal I into 100 by ହେଲା କ'ଣ R into T, ଏତିକି ପକାଇବା। ହେଲା, ସୁଧ କେତେ ଅଛି ନା 60 ଇଣ୍ଟୁ ମୁଁ 100 ପକାଇଦେବି, 100 ପକାଇଦେଲି, ବାଇ ଆର୍ କେତେ ଅଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ 10% ଅଛି, ପକାଇଦେଲି। ସମୟ କେତେ ଦେଇଛି? 3 ବର୍ଷ। ହେଲା, ମୁଁ ଗୋଟେ ଶୂନକୁ ଗୋଟେ ଶୂନ କାଟିଲି, 3 1 3, 3 ଦୁଗୁଣେ 6। ହେଲା, 100 ଦୁଗୁଣେ କେତେ? 200। ବାସ୍ ଅଛି। ଏଇଟା ଦେଖିଲେ କେଉଁଠି ପାଇବେ? ଅପସନ୍ ଏରେ ପାଇବେ, ଦେଖାଯାଉଛି ତ? ଓକେ, 10 ନମ୍ବର ଦେଖନ୍ତୁ, ବାର୍ଷିକ 9% ହାରରେ 15 ବର୍ଷରେ 270 ଟଙ୍କା ସୁଧ ମିଳୁଥିଲେ ମୂଳଧନ କେତେ? ଚାଲନ୍ତୁ ଏଇଟା ବି କରିଦେବା। ସୁଧ କେତେ ଅଛି? 270, ଦେଖାଯାଉଛି ତ? ହେଲା, 100 ଇଣ୍ଟୁ 100 ବାଇ ହାର କେତେ ଅଛି? 9%, 9%। ସମୟ କେତେ ଅଛି? 15 ବର୍ଷ। ହେଲା, ଦେଖନ୍ତୁ, 5 ତିରିକି 15, 5 ଦୁଗୁଣେ 10, ଏଇଟା 20 ରହିଲା। ହେଲା, 9 1 9, 9 ତିରିକି 27, ଏଇଟା 30 ରହିଲା। ହେଲା, ଏଠି ମୁଁ 3 1 3 କାଟିଲି, 3 1 3, ଏଠି 10, କେତେ ଆସିଲା? ହେଲା, ଦୁଇଟା ଶୂନକୁ ଦୁଇଟା ଶୂନ, 2 1 2, କେତେ ଟଙ୍କା? 200। କେଉଁଠି? ଏ ଦେଖନ୍ତୁ, ଡିରେ ପାଇଯିବେ ଆପଣ। ଏଇଠି ବି 200 ରହିଛି, ଏଟା ବି 200 ଅଛି, ବୁଝିପାରିଲେ? ଓକେ, ଚାଲନ୍ତୁ ପାର୍ଟ 7 ଆରମ୍ଭ କରିବା। ଦେଖନ୍ତୁ ବୋଲେ ପାର୍ଟ 7 ହେଲା, ପାର୍ଟ 7ର 1, କେତେ ମୂଳଧନର ବାର୍ଷିକ 2% ହାରରେ 2 ବର୍ଷରେ ସରଳ ସୁଧ 20 ଟଙ୍କା ହେବ? ପିଲେ ଦେଖନ୍ତୁ, ପାର୍ଟ 6ରେ ବାର୍ଷିକ ଏତିକି ହାରରେ ଆମର ଗୋଟେ ଜିନିଷ ଏଠି କ'ଣ କାଢ଼ିବାର ଅଛି। ହେଲା, ସିଏ କହିଛି ଦେଖ, କେତେ ମୂଳଧନର ବାର୍ଷିକ ଏତିକି ପରସେଣ୍ଟ ହାରରେ କେତେ ବର୍ଷରେ, 2 ବର୍ଷରେ, ହେଲା, ସରଳ ସୁଧ ଏତିକି ହେଲା। ଆମେ କ'ଣ କାଢ଼ିବା କହିଲେ? ଏଠି କ'ଣ ନାହିଁ? ମୂଳଧନ ନାହିଁ। ମନେ ରଖିବେ, ଆମ ପାର୍ଟ 6ରେ ଯାହା କରିଥିଲେ, କିନ୍ତୁ ପ୍ରଶ୍ନ ଟିକେ ଚେଞ୍ଜ ଅଛି, ଏମିତି ବି ଆସିପାରେ। ହେଲା, P is equal to I into 100 by R into T ରଖିଦେବେ। ହେଲା, ମୂଳଧନ is equal ସୁଧ ଇଣ୍ଟୁ 100 ହାର ଇଣ୍ଟୁ ସମୟ, ଏତିକି ହେଲା। ହେଲା, ଦେଖନ୍ତୁ ସୁଧ କେତେ ଅଛି ନା 20, 20 ଅଛି, ଇଣ୍ଟୁ 100। ଓକେ, ହାର କେତେ ଦେଇଛି? 2 ପରସେଣ୍ଟେଜ, ସମୟ 2 ବର୍ଷ। ଓକେ, 2 1 2, 2 1 2, ଏଇଟା 10 ଆସିଲା, 2 1 2, 2 ପଞ୍ଚା 10, ଏମିତି ବି କରିପାରିବେ। ହେଲା, କେତେ ଆସିଲା?
2ଟା ଶୂନକୁ 2ଟା ଶୂନ ଲାଷ୍ଟକୁ ପକାଇଦେବେ, ହେଲା 5 1 5। ମୂଳଧନ କେତେ ପାଇଲେ? 500 ଟଙ୍କା। ବୁଝିପାରିଲେ? ଅପସନ୍ ସିରେ ପାଇଯିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 2 ନମ୍ବର, କେତେ ମୂଳଧନର ବାର୍ଷିକ 3% ହାରରେ 5 ବର୍ଷରେ ସରଳ ସୁଧ କେତେ? 60 ହେବ। ହେଲା, ପକାଇଦେବା ଚାଲନ୍ତୁ। ସୁଧ କେତେ ଅଛି? 60 ଇଣ୍ଟୁ 100 ବାଇ ହାର କେତେ ଅଛି? 3%। ହେଲା, ସମୟ କେତେ? 5 ବର୍ଷ। ଓକେ, 3 1 3, 3 ଦୁଗୁଣେ 6, ଏଇଟା 20। ହେଲା, 5 1 5, 5 ଦୁଗୁଣେ 10, ଏ ଶୂନ ରହିଲା। ହେଲା, 20 20 ଗୁଣିଲେ କେତେ ପାଇବା? 2ଟା ଶୂନ ଅଛି ଲାଷ୍ଟରେ, 2ଟା ଶୂନ, 2 ଦୁଗୁଣେ 4। ବାସ୍, ମୂଳଧନ କେତେ ହେଇଗଲା? 400 ଟଙ୍କା ଅଛି। ଏଇଠି ଡିରେ ପାଇଯିବେ ଆପଣ। ହେଲା, ଯଦି ନାହିଁ ଇଣ୍ଟୁ ମାରି ଆଗକୁ ବଢ଼ିବେ। ବୁଝିପାରିଲେ? ଓକେ, କିଛି ନୁହଁ, ଦେଖନ୍ତୁ ସୂତ୍ର ଯାହା ଅଛି। ଓକେ, ଦେଖନ୍ତୁ 3 ନମ୍ବର, କେତେ ମୂଳଧନର ବାର୍ଷିକ 5% ହାରରେ 3 ବର୍ଷରେ ସରଳ ସୁଧ 30 ଟଙ୍କା ହେଇଯିବ? ଏକା ବୁଝିପାରିଲ ନା? ଚାଲନ୍ତୁ, ସୁଧ କେତେ ଅଛି ନା 30, ପକାଇଦେଲେ ଇଣ୍ଟୁ 100 ବାଇ ହାର କେତେ ଦେଇଛି ନା 5% ଇଣ୍ଟୁ ସମୟ କେତେ ନା 3 ବର୍ଷ। ହେଲା, 5 1 5, 5 6 30, ମୁଁ କାଟିଦେଲି। ହେଲା, 3 1 3, 3 ଦୁଗୁଣେ 6। ହେଲା, 100 ଦୁଗୁଣେ କେତେ? 200। ବାସ୍, ମୂଳଧନ କେତେ ପାଇଲେ? 200 ଟଙ୍କା ଅଛି, ବିରେ ପାଇଯିବେ। ହେଲା, କିଛି ନୁହଁ, କ'ଣ ଅଛି ଦେଖି କହିଲେ, ସୂତ୍ର ଘୋଷିଲେ ହେଇଗଲା। ଅଭ୍ୟାସ କରିବେ ବାରମ୍ବାର। ହେଲା, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 4 ନମ୍ବର, କେତେ ମୂଳଧନର ବାର୍ଷିକ 5% ହାରରେ 5 ବର୍ଷରେ ସରଳ ସୁଧ କେତେ? 40 ଟଙ୍କା ହେବ। ହେଲା, ବୁଝିପାରିଲେ? ସୁଧ କେତେ? 40 ବାଇ ହାର କେତେ ଦେଇଛି? 5%, ବୟସ 5। ହେଲା, 5 1 5 ଅଷ୍ଟା 40, 5 1 5, 5 ଦୁଗୁଣେ 10। ହେଲା, କେତେ? ଶୂନକୁ ଶୂନ ରଖିଦିଅନ୍ତୁ, 2 ଅଷ୍ଟା 16। କେତେ ସୁଧ ପାଇଲେ? ସରି, ମୂଳଧନ 160 ଟଙ୍କା। ଓକେ, ଅପସନ୍ ଏରେ ପାଇଯିବେ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 5 ନମ୍ବର, କେତେ ମୂଳଧନର ବାର୍ଷିକ 5% ହାରରେ 10 ବର୍ଷରେ ସରଳ ସୁଧ 50 ଟଙ୍କା ହେବ? ଓକେ, ସୁଧ କେତେ ଅଛି ନା 50 ଇଣ୍ଟୁ 100 ବାଇ ହାର କେତେ ଦେଇଛି? 5%, ସମୟ କେତେ ଅଛି ନା 10 ବର୍ଷ। ଓକେ, ମୁଁ ଗୋଟେ ଶୂନ ଗୋଟେ ଶୂନ କାଟିଦେଲି। ହେଲା, 5 1 5, 5 1 5, ଏଠି 10 ରହିଲା। ହେଲା, ଏଇଟା ହେଉଛି କେତେ? 10 ଦଶା 100। ଏଇଟା ହେଉଛି ମୂଳଧନ। ବୁଝିପାରିଲେ? ଅପସନ୍ ଡିରେ ପାଇଯିବେ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। 6 ନମ୍ବର ଦେଖନ୍ତୁ, କେତେ ମୂଳଧନର ବାର୍ଷିକ 5% ହାରରେ 5 ବର୍ଷରେ ହେଲା ସରଳ ସୁଧ 75 ହେବ? ଓକେ, ଚାଲନ୍ତୁ, ସୁଧ କେତେ ଅଛି? 75 ଇଣ୍ଟୁ 100 ବାଇ ହାର କେତେ ଅଛି? 5, ସମୟ 5। ହେଲା, ମୁଁ କ'ଣ କରିବି? 5 1 5, 5 1 5, ଏଠି କେତେ ଅଛି? 2 ଅଛି। ହେଲା, 25, 5 ପଞ୍ଚା 25। ଓକେ, ଏଇଟା ଗୋଟେ ଗଲା, 5 1 5, 5 ଦୁଗୁଣେ 10। ହେଲା, ଏଠି କେତେ ରହିଲା? 20। ତାମାନେ ଗୋଟେ ଶୂନ ମୁଁ ଲାଷ୍ଟରେ ପକାଇଦେବି, 15 ଦୁଗୁଣେ କେତେ? 30। ବାସ୍, କେତେ ଆସିଲା? ପି କେତେ ଆସିଲା?
300 ଟଙ୍କା ଅଛି। ଏଇଠି ଅପସନ୍ ଏରେ ପାଇଯିବେ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। 7 ନମ୍ବର, କେତେ ମୂଳଧନର ବାର୍ଷିକ 15% ହାରରେ 5 ବର୍ଷରେ ସରଳ ସୁଧ 105 ହେବ? ଓକେ, ହେଲା, ସୁଧ କେତେ ଅଛି? 105 ଇଣ୍ଟୁ 100 ହେଲା। ତାପରେ ହାର ହେଉଛି 15, ବୟସ ହେଉଛି 5। ଓକେ, 15 ଏକେ 15 ସତା 105, 5 ଏକେ 5, 5 ଦୁଗୁଣେ 10 ହେଲା। କେତେ? ଶୂନକୁ ଶୂନ ରଖିଲି, 7 ଦୁଗୁଣେ 2 ସତା ବା 7 ଦୁଗୁଣେ 14। କେତେ ଆସିଲା? ଏତିକି ଆସିଲା। ଓକେ, ପି is equal to କେତେ ପାଇଲେ? 140 ଟଙ୍କା ଅଛି। ଏଇଠି ଅପସନ୍ ସିରେ ପାଇଯିବେ ଆପଣ। ବୁଝିପାରିଲେ? ଚାଲନ୍ତୁ 8 ନମ୍ବର ଦେଖନ୍ତୁ, କେତେ ମୂଳଧନର ବାର୍ଷିକ 2% ହାରରେ 20 ବର୍ଷରେ ସରଳ ସୁଧ 20 ଟଙ୍କା ହେବ? ଓକେ, ପି ଇଜୁଆଲ୍ ସୁଧ କେତେ ଅଛି? 20 ହେଲା, ଇଣ୍ଟୁ 100 ବାଇ ହାର କେତେ ଅଛି? 2% ଇଣ୍ଟୁ ସମୟ କେତେ? 20 ବର୍ଷ ହେଲା। ମୁଁ 2 1 2, 2 1 2 ହେଲା, ଏଇଟା 10 ରହିଲା। ମୁଁ ଶୂନକୁ ଶୂନ କାଟିଦେଲି ହେଲା, 2 1 2, 2 ପଞ୍ଚା 10 ହେଲା, 10 ପଞ୍ଚା କେତେ? 50। ଏଇଟା ହେଉଛି ପି ହେଉଛି କେତେ? 50 ଅଛି। ହଁ, ଅପସନ୍ ବିରେ ଆପଣ ପାଇଯିବେ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଏଇଟା ମୁଁ କମେଣ୍ଟ ସେକ୍ସନରେ ରଖିବି। ଓକେ, ବୁଝିପାରିଲେ? 9 ନମ୍ବର ଦେଖନ୍ତୁ, କେତେ ମୂଳଧନର ବାର୍ଷିକ 10% ହାରରେ 11 ବର୍ଷରେ ସରଳ ସୁଧ 220 ଟଙ୍କା ହେବ? ହେଲା, ଆନ୍ସର୍ ଦିଆଯାଇଛି। କେତେ ମୂଳଧନର ବାର୍ଷିକ 10% ହାରରେ 20 ବର୍ଷରେ ହେଲା ସରଳ ସୁଧ 150 ଟଙ୍କା ହେବ? ବୁଝିପାରିଲେ? ଆଜିର ଭିଡ଼ିଓ କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।